ଶିମିଳିପାଳକୁ ପିକନିକ୍ କରିବାକୁ ଆସୁଛନ୍ତି କି? ଆସନ୍ତୁ, କିନ୍ତୁ ଟିକେ ସତର୍କ ଥିବେ। ଯେକୌଣସି ସମୟରେ ଆପଣଙ୍କ ପିକନିକ୍ ପାର୍ଟିରେ ବବଲୁ ସାମିଲ ହେବାର ସମ୍ଭାବନା ରହିଛି। ଏଇ ଦେଖୁନାହାନ୍ତି, ବବଲୁ କଥା କହୁ କହୁ ବବଲୁ ଆସି ପହଞ୍ଚିଗଲାଣି। ଆଉ ବବଲୁକୁ ଦେଖି ପିକନିକ୍ କରିବାକୁ ଯାଇଥିବା ପର୍ଯ୍ୟଟକ ଯିଏ ଯୁଆଡ଼େ ପାରିଲେ ଡିଆଁ ମାରି ପଳାଇଲେ। ଦେଖନ୍ତୁ, ଜଣେ କେମିତି ଗଛ ଉପରେ ବସି ବବଲୁର କାରନାମା ଦେଖୁଛନ୍ତି। ବବଲୁ କାହାର କିଛି ଅନିଷ୍ଟ କରିନି, କିନ୍ତୁ ତାର ଚାରି ଗୋଡ଼ ବନ୍ଧା ନ ହୋଇଥିଲେ ପିକନିକ୍ର ମଜା ପୁରା ବାହାରି ପଡ଼ିଥାନ୍ତା। ଅବଶ୍ୟ ଶିମିଳିପାଳ ଜଙ୍ଗଲ ଭିତରେ ପିକନିକ୍ କରିବାକୁ ଯାଇ ଯଦି ବବଲୁକୁ ସାମିଲ ନ କରିବେ, ତାହେଲେ କ'ଣ ପିକନିକ୍ର ମଜା ଆସିବ? ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ଶିମିଳିପାଳ ଅଭୟାରଣ୍ୟ ପିଠାବଟା ରେଞ୍ଜ ଅଧୀନ ସୀତାକୁଣ୍ଡ ସ୍ଥାନ। ଅତି ସୁନ୍ଦର ପ୍ରାକୃତିକ ପରିବେଶ। ନୂଆବର୍ଷ ଆସିବା ଆଗରୁ ପିକନିକ୍ କରୁଥିଲେ ପର୍ଯ୍ୟଟକମାନେ। ଡିଜେ ସହିତ ତାଳ ଦେଇ ଚାଲିଥିଲା ରୋଷେଇ। ବଣଭୋଜିର ବାସ୍ନା ପାଇ ହଠାତ୍ ପହଞ୍ଚି ଯାଇଥିଲା ବବଲୁ। ହାତୀ ବବଲୁକୁ ଦେଖି ଲୋକେ ଭୟଭୀତ ହୋଇ ଚିଲେଇବା ଆରମ୍ଭ କରିଥିଲେ। କିଏ କିଏ ଜୀବନ ବଞ୍ଚାଇବାକୁ ଯାଇ ପିଲା ଛୁଆଙ୍କୁ ଧରି ପ୍ରାଣ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ। ଆଉ ସେପଟେ ବବଲୁ ଯାହା ପାରିଥିଲା ଫିଙ୍ଗା ଫୋପଡ଼ା କରିବା ଆରମ୍ଭ କରିଥିଲା। ଭାଗ୍ୟ ଭଲ ଥିଲା, ବବଲୁର ଗୋଡ଼ ଲୁହା ଶିକୁଳିରେ ବନ୍ଧା ହୋଇଥିଲା। ମାହୁନ୍ତ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ବବଲୁକୁ କାବୁ କରିନେବା ପରେ ଆଶ୍ୱସ୍ତ ହୋଇଥିଲେ ପର୍ଯ୍ୟଟକ। ଶିମିଳିପାଳରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।